କୁଲକୁଲ ହୁଁ ପାମ୍ବା। Hello friends, hi, good morning. ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ଟାଇମ୍ ଆଉ ଏବେ 6ଟା ବାଜିବାକୁ ଆଉ ଅଛି 10 ମିନିଟ୍। ତ ଉଠି ପଡ଼ିଛି ମୁଁ ଆଉ ଗରମ ପାଣି ମଧ୍ୟ କରିଦେଇଛି ପିଇବା ପାଇଁ। ଓମା ମୋର ଶୋଇଛି ଆଉ ଓମା ମଧ୍ୟ ପଳେଇ ଆସିଛନ୍ତି। କାଲି କେତେଟା ହବ, ଏ ଦ୍ୱିପହର ଟାଇମ୍ରେ ଆସିଛନ୍ତି। ଆସିକି ଆଉ ଥରେ ସନ୍ଧ୍ୟାବେଳେ ଆଉ ଥରେ ପଳେଇଛନ୍ତି। ତ ସଟରଡେ କ୍ଲୋଜ୍ ଅଛି ଆଉ ସେଥିପାଇଁ ପଳେଇଲେ। ଆଉ ଗୋଟେ ଦିନ ପୁଣି କାମ କରିଦେଇକି ଆସିବେ। ଆଜି ପଳେଇ ଆସିବେ, କାଲି ସନ୍ଧ୍ୟାବେଳେ ଯାଇଛନ୍ତି, ଆଜି ପଳେଇ ଆସିବେ ଲଞ୍ଚ ଆୱାରରେ। କାରଣ ଏଇ ଟାଇମ୍ରେ ସବୁଆଡ଼େ ହୋଟେଲ ମାନଙ୍କରେ ଫାସିଲିଟି ନାହିଁ। ଖାନା ପିନା ରହିବା ବ୍ୟବସ୍ଥା ଅଛି, କିନ୍ତୁ ଖାନା ପିନା ଟିକେ ଫାସିଲିଟି ନାହିଁ। ଆଉ ପଳେଇ ଆସିବେ ଲଞ୍ଚ ଆୱାରରେ। ତ ଉଠି ପଡ଼ିଛେ ଯେତେବେଳେ ମୋର କାର୍ଯ୍ୟକ୍ରମ ସବୁ ସାରିଦେବି, ପାଣି ପିଇବି। ଆଗରୁ ଖାଲି ୟୋଗା କରୁଥିଲି, 20 ମିନିଟ୍ ହଉ, ହାଏଷ୍ଟ ଅଧଘଣ୍ଟା ଯାଏଁ କରେ। ଆଉ ଏବେ ଟିକେ ଚାଲାଚୁଲି ଟିକେ ମଧ୍ୟ କରୁଛି, ଟିକେ ଆଉ ଟିକେ ଆକ୍ଟିଭ ଲାଗିବ। ତ ଚାଲନ୍ତୁ, ମୁଁ ମୋର ସବୁ କାର୍ଯ୍ୟକ୍ରମ ସାରିବି, ତାପରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବି। ତ ଚାଲନ୍ତୁ। କୁଲକୁଲ ହୁଁ ପାମ୍ବା। କାଲି ଆଣିଥିଲେ ଏଇଟା ତା ବାବା ଯେ ଫ୍ରିଜ୍ ରଖିଦେଇଥିଲେ, କାରଣ ପଇଡ଼ ଯାକ ଏମିତି ବାହାରେ ରଖିଲେ ନଷ୍ଟ ହେଇଯାଉଛି। ଫ୍ରିଜ୍ ରଖିଥିଲି ଯେ ଘଣ୍ଟାଏ ଆଗରୁ ବାହାର କଲିଣି, କିନ୍ତୁ ଭିତରଟା ଥଣ୍ଡା ଯାଇନି, ଟିକେ ଅଛି ଥଣ୍ଡା ଅଳ୍ପ ଅଳ୍ପ। ସେଇଟା ସେ ପିଉଛି। ମୁଁ କହିଲି ପଛେ ପିଇବୁ, କହିଲେ ନାଇଁ ପିଇଦେବି ପିଇଦେବି, ନାଟ କରିବି। କେମିତି ହଉଛି ପଇଡ଼ ତାକୁ ଭାରି ଭଲ।
ପାଣ୍ଡେ।
ପାଣ୍ଡେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଗାଧେଇକି, ପୂଜା ପାଠ ମଧ୍ୟ ସରିଯାଇଛି। ତ ଏବେ ଟାଇମ୍ ହେଇଗଲାଣି 9:36। ତ ଆଜି କିଛି ଟିଫିନ ବନେଇବାର ନାହିଁ। ଆଉ କାଲି ରୁଟି କରିଥିଲି, ରୁଟି ବଳି ଯାଇଛି। ଆଉ ତା ବାବା ଥିଲେ କଣ ଟିଫିନ ବନେଇଥାନ୍ତେ। ହଁ, ଭାଙ୍ଗୁନି, ଟିଫିନ ବନେଇଥାନ୍ତେ। ଆଉ ଓମ୍ ଆମର ସକାଳୁ 1 2 3 ଲେଖିଲା 5 ଯାଏଁ। ତାର ଇଚ୍ଛା ହଉନି ପାଠ ପଢିବାକୁ। ମଝିରେ ଏବେ ଇଚ୍ଛା ହଉଥିଲା, ଏବେ କାନ୍ଦୁଛି ଖାଲି। ତ ଆଉ ଟିଭି ଲଗେଇଲା, ଟିଭି ଲଗେଇଲା, ମୁଁ କହିଲି ମୁଁ ଲଗେଇବିନି, ନେକ୍ସଟ ଟାଇମ୍ ବନ୍ଦ କରିଦେ ଯା। ବନ୍ଦ କଲାନି, ସେଇ ଆଡଭର୍ଟାଇଜ ହିଁ ଦେଖିଲା। ତାପରେ ମୁଁ କହିଲି ବନ୍ଦ କରିଦେବି କିଛି ସମୟ ପରେ, ବନ୍ଦ କରିଦିଅ, ନହେଲେ କିଛି ନାହିଁ, ଖାଲିରେ ଖାଲିରେ ଖାଲି କାନ୍ଦ। ନାଇଁ, ଜମାରୁ ପଢେଇବିନି, ଖାଲି ଟିଭିଟାକୁ ଦେଖି ମୋବାଇଲ ଆଉ ଅଲଗା ସବୁ। ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଏ ନଷ୍ଟ କରନା ବାବୁ, ଥାଉ ଥାଉ ଥାଉ, ବାହାର କରିଦିଅ। ପନିପରିବା ସବୁ ତା ବାବା ସବୁ କାଲି ଜାଣିଛନ୍ତି, ସେଗୁଡାକ ସବୁ ଘାଣ୍ଟିବ, ସବୁ ନଷ୍ଟ କରିବ। ଲେମ୍ବୁ ଯାକ ସେମିତି କରନା ବାବୁ, ପିତା ହେଇଯିବ ଲେମ୍ବୁ ଯାକ, ଥାଉ ଥାଉ। ପିଲାମାନଙ୍କୁ ଯଦି ତାଙ୍କ କାମ ଯୋଉଟା ତାଙ୍କୁ ଯୋଉଟା ଭଲ ନ ଦବ, ସେ ଏମିତି ସବୁ କରିବେ, ନଷ୍ଟ ସବୁ କରିବେ। ଆଉ ଚଲେଇଛି ଗୋଟେ। ତ ମୁଁ କାଲି ରୁଟି ଅଛି ଖାଇବି, ଆଉ ବୁନ୍ଦି ଅଛି ଖାଇଦେବି, ଆଉ କିଛି କରିନି ହେଲେ ଖାଇଦେଇକି ତାପରେ ଭାତ ଏଇଠି ମୁଁ ଦେଖନ୍ତୁ ବସେଇ ଦେଇଛି। କାରଣ ଏଇଟା ଯେହେତୁ ଘରୁଆ ଚାଉଳଟା, ଉଷୁନା ଚାଉଳ, ତ ଟାଇମ୍ ଅଧିକ ହଉଛି। ତ ପାଣି ଫୁଟି ଦଉଛି ଭାତ ପାଇଁ, ଆଉ ଚାଉଳ ପକେଇ ଦେଇକି ଫୁଟିଗଲା ପରେ ଅଧଘଣ୍ଟା ପାଇଁ ଛାଡ଼ି ଦଉଛି, ତାପରେ ଆଉ ଥରେ ଲଗଉଛି, ନହେଲେ ବହୁତ ସମୟ ପୁରା ବସୁଛି ନହେଲେ।
ରୁଟି ନଥିଲେ କ'ଣ ମୁଁ ଟିଫିନ୍ ହେରିକା ବନେଇଥାନ୍ତି। ରୁଟି ଯେହେତୁ ଅଛି, ସେଥିପାଇଁ ରୁଟିକୁ ବୁନ୍ଦି ଯାଉଛି ଖାଇଦେବି। ଆଉ ମାମା ତ ସକାଳୁ ଦଲିଆକୁ ଆଉ ଦଲିଆ ଖାଇସାରି ଘଣ୍ଟାଏ ପରେ ପଇଡ଼ ପାଣି ମଧ୍ୟ ପିଇଦେଲାଣି। ତ ଚାଲନ୍ତୁ, ମୁଁ ଖାଇଦଉଛି, ପରେ ଦେଖା ହଉଛି। ତ ଫ୍ରେଣ୍ଡସ୍, ବାବା କଣ ଆଣିଛନ୍ତି କାଲି ଦେଖନ୍ତୁ, ଘରେ କିଛି ନଥିଲା ହେଲେ ତ ମୁଁ କହିଥିଲି ଯେ ସେ ଆମ ରୁମ୍ ଦେଖିବ କ'ଣ ଆଣିଛନ୍ତି। ପିଆଜ କହିଥିଲି ଯେ ଏଇଟା ବଡ଼ ବଡ଼ ପିଆଜ ଯାକ ବୋଧେ, ପିଆଜ ବଡ଼ ବଡ଼ ଯାକ ତ ସେଥିପାଇଁ ଅଳ୍ପ ନେଇକି ଆସିଛନ୍ତି, ବେଶୀ ଆଣିନାହାନ୍ତି ପିଆଜ। ସେ ଦେଖେଇବ ଏଇଟା କ'ଣ? ଏଇଟା ଗୋଟେ ସର ସର ବାଇଗଣ ଯାକ ଗୁଡାକ, ଆଉ ଏଇ ବାଇଗଣ ଯାକ ଟିକେ ମୋଟା ଟାଇପ ଅଛି। ରହ ରହ ବାବୁ ଟିକେ, ସେ ମତେ ଧରେଇ ଦଉନି ଜମାରୁ ହେଲେ। ଏଗୁଡାକ ଟିକେ ମୋଟା ମୋଟା ବାଇଗଣ ଅଛି। ଏଇଟା ସରୁ ବାଇଗଣ, ଏଇଟା ଟିକେ ପୋଡା ପୋଡି କରିକି ଖାଇବାକୁ, ନହେଲେ ଛାଣାଛୁଣି କରି ଖାଇବାକୁ ହବ। ଆଉ ଲେମ୍ବୁ କେତେ ଜାଗା ଆଣିଛନ୍ତି। ଘରେ ଲେମ୍ବୁ ଫ୍ରିଜରେ ପରିବା ନାହିଁ, କିନ୍ତୁ ଲେମ୍ବୁ ଭର୍ତ୍ତି ହେଇଛି। ଆଉ ଝୁଲଣ ଆଳୁ ମଧ୍ୟ ଏମିତି ବଡ ବଡ ଆଳୁ ଯାକ ଯେ ଅଳ୍ପ ଆଣିଛନ୍ତି। ଆଣିଲେ ଆଣୁଛନ୍ତି ଏଡେ ଏଡେ ଆଳୁ, ଭିତରେ ପୁରା କଳା ହେଇଯାଉଛି, ନହେଲେ ଆଣୁଛନ୍ତି ଟୁଇଁ ଟୁଇଁ ଆଳୁ ଜିରା ଆଳୁ କରିବା ପାଇଁ। ଆଉ କଖାରୁ କହିଥିଲି ଯେ ଏଡେ ବଡ କଖାରୁ ଆଣିଛନ୍ତି, ମୋର ଫ୍ରିଜ ମାଡି ବସିବ। ହଁ, ଏଇଠି ରଖ, ଏଇଠି ରଖ, ରଖ। ହଁ, ଦେଖା, ସିଏ ଦେଖିବ ଖାଲି କହୁଛି ମୁଁ ଦେଖିବି। ଭେଣ୍ଡି ନାଇଁ, ବିନ୍ସ। ଦେଖିପାରୁନି ଓ ଦେଖ, ଦେ ଦଉନୁ ଦେ। ହଁ, କାହିଁ ତୋତେ କୋଉଠି ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି। ହଁ, ଭେଣ୍ଡି। ଏଇଟା ବିନ୍ସ ଆଉ ପୋଟଳ। ଆଉ ଟମାଟୋ ମଧ୍ୟ ଘରେ ଅଛି। ମୁଁ କହିଲା ଆସିକି ସେ କହିଲେ ମୁଁ ଆଣିଲି। ରହ ରହ ବାବୁ, ଉପରେ ନଦୀ ଦଉଛୁ କଣ ମ? ଆଉ ଏଇଠି ଭେଣ୍ଡି ଆଉ କାକୁଡି। ଏଇଟା ଭଲ କାକୁଡି ଏଥର ଆଣିଛନ୍ତି, ନହେଲେ ଖାଲି ମୋଟା ମୋଟା କାକୁଡି ଯାକ ଆଣନ୍ତି, ପାଣିଚିଆ ପାଣିଚିଆ ଲାଗିଥାଏ। ଆଉ ଯୋଉଠି ମାଲୋ, ଏଇ ଟୋକାଟା ଖାଲି ଉପରେ ବସି ପଡୁଛି ନା। ଏଇ ଆଉ ଜହ୍ନି ଦେଖିପାରୁଥିବେ ଆପଣ, ଜହ୍ନି ପାଇଛି। ରହ ରହ ରହ, ନଷ୍ଟ ହେଇଯିବ। ଆଉ ସବୁଠୁ ଅଧିକ ଆଣିଛନ୍ତି ଏଇଟା। ଏଇଟା 2 କିଲୋ କହୁଥିଲେ, 3 କିଲୋ ପରେ ହଉଛି। ଆଉ କାଲି 2ଟା 3ଟା ହବ ପାଚି ଯାଇଥିଲା ଯେ ମୁଁ ଖାଇଯାଇଥିଲି। ତ ଏତିକି ସବୁ ଆଣିଛନ୍ତି। ଆଉ କୋଉମାନେ ସବୁ ଯଦି ଭିଡ଼ିଓ ଦେଖୁଛନ୍ତି, କୋଉମାନେ ଆମ ପଟେ ବଢିଆଳ କହନ୍ତି, ଆତ ମଧ୍ୟ କହନ୍ତି। ଆମେ ଖାଇଲୁଣି, ଆଗରୁ ମଧ୍ୟ ଖାଇଲୁଣି କେତେ। କୋଉମାନେ ଖାଇନାହାନ୍ତି କହିବେ, ଯୋଉମାନେ ଖାଇଛନ୍ତି ମଧ୍ୟ କହିବେ, ପାଚିଗଲାଣି ହେଲେ। ତ ଚାଲନ୍ତୁ, ପୁରା ସନ୍ତୁଳା ପାଇଁ ପନିପରିବା ପୁରା ରେଡି ହେଇଯାଇଛି। ଆଳୁ, ବାଇଗଣ, ସାରୁ ଅଛି, କଖାରୁ, ଜହ୍ନି, ଭେଣ୍ଡି, ଝୁଲଣ, ବିନ୍ସ ତ ପକେଇବେନି, ସବୁ ଅଛି। ଆଜି ଗୋଟେ ବାଡ଼ିଆ ସନ୍ତୁଳାଟେ ହବ। ଆଉ ସନ୍ତୁଳା ମୁଁ କେବେ ଖାଇଥିଲି ଆଉ ମୋର ମନେ ନାହିଁ, ଆଉ ମାସେ ପରେ ହେଇଯିବଣି କଣ, ସନ୍ତୁଳା ଆଉ ହେଇନି। ଆଜି ସନ୍ତୁଳା କରିଦବା। ଆଉ ତା ବାବା କହିଛନ୍ତି ଆସିବେ 4ଟା, 4ଟା କହିଛନ୍ତି, ମାନେ ଘଣ୍ଟା 2 ଘଣ୍ଟା ନିଶ୍ଚୟ ଲେଟ୍ ହବ। ଆସିବେ ସନ୍ଧ୍ୟା ବେଳକୁ ଖାଇବେ। ଆଉ ବୋଧେ ରାତି ରୋଷେଇ ଆଜି ହବନି କଣ ବୋଧେ ଲାଗୁଛି। ସନ୍ତୁଳା ତ କରିଦେବି ଯେ ବଳିବ ଯେମିତି ହେଲେ। ଆଉ ତା ବାବା ପୁଣି 4ଟା କହିଛନ୍ତି ଅଛି, କେତେବେଳେ ଆସିବେ, ତାଙ୍କ କାମ ସେମିତିଆ। ତ ଫ୍ରେଣ୍ଡସ୍, ଏଇଠି ମୁଁ ସନ୍ତୁଳା ପାଇଁ ପରିବା କାଟିବା ଆରମ୍ଭ କରିଦେଉଛି। ଆଉ ସେପଟେ ତ ଭାତ ମଧ୍ୟ ଲଗେଇ ଦେଇଛି, ଯେଉଁ ଅଧଘଣ୍ଟା କହିଥିଲି ଅଧଘଣ୍ଟା ପରେ ହେଇଯାଇଛି।
ଫ୍ରେଣ୍ଡସ୍, ଏଠି ଭାତ ଏବେ ହେଇଗଲା। ମୁଁ ଆଳୁ ସିଝେଇ ଦେଇଛି ଓମ୍ ପାଇଁ। ସବୁ ଏବେ ଭାତ ଆଳୁ ଭଜା ଖାଇଦେବ, ତାପରେ ପଛେ ଭାତ ସନ୍ତୁଳା ଆଉ ଯାହା କରିଥିବି ଖାଇବା। ଭାତ ସନ୍ତୁଳା ତ ନିଶ୍ଚୟ କରିବା, ଆଉ ପନିପରିବା ଅଛି, କରିବି କ'ଣ ଡିସାଇଡ୍ କିନ୍ତୁ କରିନି। ଆଉ ଭାତ ଗଲା ବେଳେ ମୋର ଗୋଟେ କଥା ମନେ ପଡ଼ିଗଲା। ଥରେ କ'ଣ ହେଇଛି, ହେଇଗଲାଣି ବହୁତ ମାସ ହେଇଗଲାଣି, 4-5 ମାସ ହେଇଯିବ ଏଇ କ'ଣ ବୋଧେ। ଥରେ ମୋ ବାବାଙ୍କୁ କହିଲି, କ'ଣ ଗୋଟେ କାମ କରୁଥିଲି ମୁଁ ବୋଧେ, ଭାତଟା ଗାଧେଇ ଯାଇଥିଲି କି କ'ଣ ଗୋଟେ ଏମିତି କରୁଥିଲି, କହିଲି ଭାତଟା ଗାଳି ଦିଅ। ସେ କ'ଣ କରିଛନ୍ତି, ଭାତ ଯୋଉ ଗାଳିଛନ୍ତି ସେଇ ଟ୍ୟାପ୍ ଉପରେ ଥୋଇକି ଏମିତି ଗାଳିଛନ୍ତି, କେମିତି କ'ଣ ଧରିଛନ୍ତି କେଜାଣି, ତାଙ୍କ ହାତରେ ବାମ୍ଫ ପଶିଯାଇଛି। ଆଉ ବାମ୍ଫ ପଶିଯାଇଛି, ସେ ବେସିନରେ ଭାତ ଏତେ, ବିଶ୍ୱାସ କରିବେନି, ଘରଟା ସାରା ଭାତ। ପୁଣି ଏଇ ଯୋଉ ଥାକଟା ଅଛି ଆମର, ସେ ଥାକ ସାରା ଭାତ, ଉପର ଥାକକୁ ଯାଇନି, ଆଉ ସେ ସାନ ଥାକ ସେ ବଡ଼ ଥାକ ସାରା ଭାତ। ଆଉ ଏଇଠି କିଚେନ ଉପରେ ସବୁଆଡ଼େ ଭାତ ପୁରା ଛିଞ୍ଚାଡ଼ି ହେଇକି ପଡ଼ିଛି। ମୁଁ କହିଲି ପୁଅ ପିଲାଙ୍କୁ କାମ ଦବ, ଏତେ କାମ ବଢ଼େଇଦେଲେ, ମୋତେ ବହୁତ ବିରକ୍ତ ଲାଗିଲା। ରାଗ ହେଲି ଧରିକି ଆଥରିକେ, କେବେ ବି କହିବିନି ଏମିତି କେମିତି ଗାଉଥିଲ ଯେ ଏମିତି ହେଇଗଲା। ପୁଅ ପିଲାଙ୍କୁ କାମ ଦେଲେ ଏଇଆ, ମତେ ଦେଖିକି ବି ଆଶ୍ଚର୍ଯ୍ୟ ଲାଗିଲା ଯେତିକି ରାଗ ବି ମଧ୍ୟ ଲାଗିଲା ଏକାଥରକରେ। ମାନେ ଏମିତି କାମ ବଢେଇ ଦେଲେ ଯେ ପୋଛି ପୋଛି ଯେତେ ଯୁଆଡ଼େ ପୋଛିତେ ଖାଲି ଭାତ ଭିତରେ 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 ପଶିଥିବ ପୁରା। ହେଇଠି ଖାଲି ପଡ଼ିଥାନ୍ତା, ଏଇଠି ଟିକେ ପଡ଼ିଥାନ୍ତା, ହଁ ଅଲଗା କଥା। ସେ ଥାକ ଫାକ ମାନେ ଘରଟା ସାରା କହିବାକୁ ଗଲେ ଏମିତି ହେଇଯାଇଥିଲା ପୁରା, ଏମିତି ସେ ଫୋପାଡ଼ିଥିଲେ। ପୁଅ ପିଲାଙ୍କୁ କାମ ଦେଲେ ଏଇ ନାଟକ କରିବେ ସବୁ। ତ ସେଇଥିପାଇଁ ପୁଅ ପିଲାଙ୍କୁ ଯୋଉ କାମ ଦବ ତମେ, ପିଆଜରେ କାଟିବାକୁ ଦେଲେ ମଧ୍ୟ ସେ ଅଳିଆ ଯାକ ସବୁ ଏମିତି ପକେଇବେ। ଆଉ ପଲିଥିନରେ ମଇଳା ନ ପକେଇକି ବାହାରେ ପଡ଼ିଥିବ। ମୁଁ ସବୁବେଳେ କହିବି ପଲିଥିନ ତ ଥୁଆ ହେଇଛି, ପଲିଥିନ ପକେଇବ, ବାହାରେ କ'ଣ ପଡୁଛି? ମୁଁ ମୋର ରଖିବିନି, ମତେ ଅନେଇବନି ପୁରା। ପୁଅ ପିଲାଙ୍କର ଏମିତି ସବୁ କାମ, ପ୍ରାୟ ପୁଅ ପିଲା ସେମିତି ମୁଁ ଭାବୁଛି। ତ ଚାଲନ୍ତୁ, ଓମ୍ର ଟାଇମ୍ ମଧ୍ୟ ହେଇଗଲାଣି, ଗାଧେଇବ ସେ ଖାଇବ। ଆଉ ସନ୍ତୁଳା ପାଇଁ ମୁଁ ଅଧା ପରିବା କଟାକଟି କରିଦେଇଛି, ଆଉ ଅଧା କାଟିବି। ଆଉ ସନ୍ତୁଳା କେତେଥର ମୁଁ ମଧ୍ୟ ଆପଣଙ୍କୁ ଦେଖେଇଛି। ଆଉ ସନ୍ତୁଳା ତ ସମସ୍ତେ ଜାଣିଛନ୍ତି ଘରେ ଘରେ କାହାର କେମିତି ସନ୍ତୁଳା ତିଆରି କରୁଛନ୍ତି। ଆଜି ମୁଁ ସନ୍ତୁଳାରେ ଇଏ ପକେଇବି। ବେଳେବେଳେ ସାଧା ସନ୍ତୁଳା ମାନେ ଜଷ୍ଟ ମୁଗ ଡାଲି ଟିକେ ପକେଇକି କରେ, ନହେଲେ ସେମିତି ସାଧା। ଆଉ କେତେବେଳେ ମଟର ଯୋଡ଼େ ପକାଏ, ଆଉ କେତେବେଳେ ବୁଟ ଡାଲି, ଯୋଉ ଚଣା ଡାଲି, ବୁଟ ଡାଲି କହୁଛନ୍ତି, ସେଇଥିରୁ ମଧ୍ୟ ଯୋଡ଼େ ପକାଏ। ଯେତେବେଳେ ଯୋଉଟା ମୁଡ୍ ହେଲା ସେତେବେଳେ ସେମିତି କରାହୁଏ। ତ ଚାଲନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ପିଲା କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ଗାଧେଇକି ସେ ଖାଇସାରିଲାଣି। ଆଉ ଏଇଠି ଆଜି ମୁଁ ବ୍ଲାଙ୍କେଟଟା ସଫା କରିଥିଲି। ବ୍ଲାଙ୍କେଟଟା ଶୀତ ଦିନ ଗଲା ପରେ ହେଇଯିବ, ଆସିକି ବର୍ଷେ ହେଇଯିବ, ମୁଁ ସଫା କରିକି ରଖିନଥିଲି, ସେମିତି ବାହାରେ ହିଁ ଥିଲା, ତ ସଫା କରିନଥିଲି। ଆଜି ଭାବିଲି ଭଲ ଖରା ହେଇଛି, ସଫା କରିଦେବି। କ'ଣ କହିବି, ଗୋଟେ ହସ କଥା, ଏତେ ଜୋରେ ଭାରି ସେ ବ୍ଲାଙ୍କେଟଟା, ଧୋଇଲା ପରେ ନିଶ୍ଚିତ ଭାରି ହେବ, ମୁଁ ଜାଣିନଥିଲି ଆଉ ଏତେ ଭାରି ହେବ। ଆଉ ତ କ'ଣ ହେଇଛି, ମୁଁ ଟ୍ୟାପ୍ ଉପରେ ଥୋଇଦେଲି ଯେମିତି, ଟ୍ୟାପ୍ ପୁରା ଭାଙ୍ଗିଗଲା ଏକାଥରକରେ। ଆଉ ଏଇଠି ଟେକି ପାରୁନି, ଯାହା ଯେମିତି ଧୋଇଲି କି ଧୋଇକି ସେ ଶୁଖେଇଦେବି। ଆଉ ଟେକି ପାରିଲିନି ଯେତେବେଳେ, ଘୋଷାଡ଼ି ଘୋଷାଡ଼ି ନେଇକି ଆସିଲି। ତ ଏଇଠି ଏବେ ମୁଁ ଶୁଖେଇ ଦେଉଛି। ସେଇଟା ମୁଁ ବାବାଙ୍କୁ ଫୋନ୍ କରିକି କହୁଥିଲି, ମୁଁ ଟେକି ପାରିଲିନି, ଟ୍ୟାପ୍ ଭାଙ୍ଗିଗଲା, ଆଣିକି ପୁଣି ଲଗେଇବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଝୁଲଣ ଆଳୁକୁ ମିଶେଇକି ବେସର କରିଦେଇଛି, ଆଉ ସନ୍ତୁଳା ଫୁଟେଇ ବି ଯାଉଛି, ଆଉ ସାଲାଡ଼ କରିକି ଖାଇଦେବୁ। ଏଇଠି ସନ୍ତୁଳା ମୁଁ ଫୁଟେଇ ଦେଇଛି। ଆଉ ମୁଁ ଆଗରୁ ମଧ୍ୟ ଯେତେବେଳେ ସନ୍ତୁଳା କରିଛି ଆପଣଙ୍କୁ କହିଛି, ଆମର ସନ୍ତୁଳାରେ ହଳଦୀ ପକା ହୁଏନି। ଆଉ ଯେହେତୁ ଆମେ ଭାତରେ ଖାଇବୁ, ସେଥିପାଇଁ ପାଣି ପାଣି ଟାଇପ୍ର ସନ୍ତୁଳାଟା କରିଛି। ରୁଟିରେ ଖାଇଲେ ଟିକେ ବହଳିଆ କରୁ। ତ ଏଇଠି ଆମର ସନ୍ତୁଳା ରେଡ଼ି ହେଇଗଲା, ଆଉ ଝୁଲଣକୁ ବେସର କରିଦେଲି। ଆଉ ଖାଇଲା ବେଳକୁ ଖାଲି ସାଲାଡ଼ କରିବି, କାକୁଡ଼ି, ଟମାଟୋ, ପିଆଜ ପକେଇକି। ତ ଫ୍ରେଣ୍ଡସ୍, ଏଇଠି ରୋଷେଇବାସ ସରିଯାଇଛି। ତ ଏବେ ଏଇଠି ମୁଁ ସବୁ ସଫା କରିଦେଉଛି। ଯାହା ବି ଅଳ୍ପ କିଛି ବାସନ ପଡ଼ିଥିଲା ତାକୁ ସଫା କରିନେବି, ଯାହା ରୋଷେଇ କଲାବେଳେ ୟୁଜ୍ ହେଇଥିଲା।
କେମିତି କାନ୍ଦୁଛି ଦେଖ, ଆମ କେମିତି ମିଠା ଖାଇବ ବୋଲି କାନ୍ଦୁଛି। ଖାଲି କହୁଛି ଧରିକି ଖାଇ ମତେ, ମୁଁ ସେମିତି ନାହିଁ। ଖା, ମୁଁ ଦଉଛି ନେ। ନଉନି। କଣ ଖାଉଛୁ? ହୁଁ, ଓ କଣ ଖାଉଛୁ? ଦେଖୁଛ କି କାନ୍ଦୁଛି? ତାକୁ ଯୋଉଟା ଭଲ ଦଉନି ଜମାରୁ। ହେଲେ ବଲ୍ ଟିକେ ଖାଇଦେଲେ ବି ଏମିତି ନଉଥିବି ପାଟିକୁ ଧରିକି ଯିବ। ଏ ଖାନି ଖାନି ଏଇଟା ଭଲ ଭଲ କିଛି କହୁନି। ତ ଫ୍ରେଣ୍ଡସ୍, ଏବେ 1 ହେଇଗଲାଣି ଆଉ ରୋଷେଇବାସ ମଧ୍ୟ ସରିଯାଇଛି। ତ ମୁଁ ଥରେ ତ ଖାଇ ଦେଇଛି, ଆଉ 2ଟାକୁ ଖାଇବା ଆଉ ଟିକେ ଗଲେ। ଆଉ ଏବେ ଦେଖନ୍ତୁ ଦହି ଖାଉଛି। ପଇଟା ବି ନିଜେ ପିଇଦେଲା, ମତେ ଦେଲାନି। ଆଉ ଦହିଟା ଦେଖିଦେଲା ଯେମିତି ମୁଁ ବାହାରକୁ ବାହାର କରି ରଖିଛି, କହିଲା କି ମାମା ଭୋକ, ମାମା ଭୋକ, ମାମା ଭୋକ, ଭୋକ। ଆଉ ଏବେ ଦହି ଖାଉଛି, ଟିକେ ଦବନି ହେଲେ ଖାଲି କାନ୍ଦୁଛି। ଯୋଉ ଜିନିଷ ତାକୁ ଭଲ ସେ ଜମାରୁ ଦବନି ହେଲେ। କଣ ଖାଉଛୁ ବାବୁ? ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ ଏଣ୍ଡ କରିଦେବା, ଆଉ ବେଶୀ କିଛି କଥା ହେବାନି। ଆଉ ଯଦି କିଏ ନୂଆ ଦେଖୁଛନ୍ତି, ପୁଣି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସେୟାର କରିକି ମଧ୍ୟ କହିଦିଅନ୍ତୁ। ତ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you, bye bye.